ସେପ୍ଟେମ୍ବର ମାସ ଯେପରି ସରି ସରି ଆସୁଛି, ସେମିତି ପାଖେଇ ଆସୁଛି 2000 ଟଙ୍କା ନୋଟକୁ ଗୁଡ୍ ବାଏ କହିବାର ସମୟ। ଏଥିରେ ବିଶ୍ୱର ସବୁଠୁ ବଡ଼ ଇ କମର୍ସ କମ୍ପାନୀ ଆମାଜନ 2000 ଟଙ୍କା ନୋଟକୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି। ନୂଆ ନିୟମ ଅନୁସାରେ ଆଗକୁ କ୍ୟାସ୍ ଅନ୍ ଡେଲିଭରି ବା ସିଓଡିରେ କମ୍ପାନୀ ଆଉ 2000 ଟଙ୍କା ନୋଟ ଗ୍ରହଣ କରିବନି। କମ୍ପାନୀ 19 ସେପ୍ଟେମ୍ବରରୁ ଏହି ସୁବିଧା ବନ୍ଦ କରିଦେବ ବୋଲି ଘୋଷଣା କରିଛି। ଏଥିରେ ପ୍ରଡକ୍ଟ ଯଦି କୌଣସି ଥାର୍ଡ ପାର୍ଟି କୋରିଅର ପାର୍ଟନର ଜରିଆରେ କରାଯାଉଥାଏ, ତେବେ 2000 ଟଙ୍କା ନୋଟ ଗ୍ରହଣ କରାଯାଇପାରିବ ବୋଲି କହିଛନ୍ତି। ଯଦି ଏବେ ବି ଆପଣଙ୍କ ପାଖରେ 2000 ଟଙ୍କା ନୋଟ ରହିଛି, ତେବେ ଏହି ନୋଟକୁ ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇ ବଦଳାଇ ନେଇ ଆସିପାରନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ 19 ମେ 2023ରେ 2000 ଟଙ୍କା ନୋଟକୁ ପ୍ରଚଳନରୁ ବାହାର କରୁଥିବାର ଘୋଷଣା କରିଥିଲେ। ସାଙ୍ଗରେ ସେପ୍ଟେମ୍ବର 30 ସୁଦ୍ଧା ପାଖରେ ଥିବା ଏହି ନୋଟକୁ ବ୍ୟାଙ୍କରେ ବଦଳାଇ ଦେବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଏହା ପରଠାରୁ ଲୋକେ ବ୍ୟାଙ୍କକୁ ଯାଇ ସେମାନଙ୍କ ପାଖରେ ଥିବା 2000 ଟଙ୍କା ନୋଟ ବଦଳାଇବାରେ ଲାଗିଥିଲେ। ଏହା ସତ୍ତ୍ୱେ ଅନୁମାନ ମୁତାବକ ଟଙ୍କା ଏବେ ବି ରିଜର୍ଭ ବ୍ୟାଙ୍କକୁ ଫେରିନାହିଁ। ତେବେ ସେପ୍ଟେମ୍ବର 30 ତାରିଖ ପରେ ଏହି ନୋଟର ଲିଗାଲ ଟେଣ୍ଡର ସମାପ୍ତ ହୋଇଯିବ। ଏଣୁ ତା ପୂର୍ବରୁ ନୋଟ ବଦଳାଇ ନେବାକୁ କୁହାଯାଉଛି। ଏଥିରେ ଆମାଜନ ଓ ଏହିଭଳି ଇ କମର୍ସ କମ୍ପାନୀମାନେ କିଛି ମାତ୍ରାରେ ନୋଟ ବଦଳାଇବାରେ ସହାୟତା କରିଥିଲେ। ଏହା ବାଦ ମଧ୍ୟ ଅନେକ ନୋଟ ଏପର୍ଯ୍ୟନ୍ତ ବ୍ୟାଙ୍କକୁ ଫେରି ପାରିନଥିବା ଜଣାପଡ଼ିଛି। ଆରବିଆଇଙ୍କ ଅନୁସାରେ ଚଳନରେ ଥିବା 2000 ଟଙ୍କା ନୋଟ ଅଚଳ ହେବା ଘୋଷଣାର 20 ଦିନ ମଧ୍ୟରେ 50% ବ୍ୟାଙ୍କ ମାଧ୍ୟମରେ ଆରବିଆଇଙ୍କ ନିକଟକୁ ଫେରିଯାଇଥିଲା। କେନ୍ଦ୍ର ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଜୁଲାଇ 25 ତାରିଖ ଦିନ ଏନେଇ ରାଜ୍ୟସଭାକୁ ସୂଚିତ କରି କହିଥିଲେ ଯେ ଆରବିଆଇଙ୍କ 19 ମେ ଘୋଷଣା ପରେ ଜୁନ୍ 30 ତାରିଖ ସୁଦ୍ଧା 2.72 ଟ୍ରିଲିୟନ ଭ୍ୟାଲୁର 2000 ଟଙ୍କା ବ୍ୟାଙ୍କ ନୋଟ ପ୍ରାପ୍ତ ହୋଇଛି। ସେହିପରି ଆରବିଆଇଙ୍କ ଅନୁସାରେ ପ୍ରଚଳନରେ ଥିବା 76% ନୋଟକୁ ହୁଏତ ବ୍ୟାଙ୍କରେ ଜମା କରାଯାଇଛି, ନଚେତ୍ ବଦଳାଯାଇଛି। ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।